ଆଗାମୀ ୨୦୨୯ ନିର୍ବାଚନ ଜିଣିବା ପାଇଁ କଂଗ୍ରେସର କସରତ ଆରମ୍ଭ କରିଦେଇଛି। ପେପର ଲିକ୍ ଭଳି ବିଭିନ୍ନ ମୁଦ୍ଦା ଆଦିକୁ ନେଇ ୨୦୨୯ରେ ବିଜେପିକୁ ଗାଦିଚ୍ୟୁତ କରିବ ବୋଲି ରାଜ୍ୟ କଂଗ୍ରେସ ମିଡିଆ ସେଲ୍ ଅରବିନ୍ଦ ମିଶ୍ର ମିଡିଆ ସାମ୍ନାରେ ରଖିଛନ୍ତି। ତେଣୁକରି ଗ୍ରାଉଣ୍ଡରୁ କଂଗ୍ରେସକୁ ମଜବୁତ କରିବାକୁ ଲାଗିପଡ଼ିଛି। ଏନେଇ ମଙ୍ଗଳବାର ସୁବର୍ଣ୍ଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ଦଳର ବୁଥ୍ ଲେଭେଲ ଏଜେଣ୍ଟମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ବ୍ଲକ ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଆରଏମସି ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କଂଗ୍ରେସ ମିଡିଆ ସେଲ୍ ଅରବିନ୍ଦ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ କଂଗ୍ରେସ ଯୁବ ମୋର୍ଚ୍ଚା ଉପସଭାପତି ଗଣେଶ ସାହୁ, ଜିଲ୍ଲା ସଭାପତି ବିନୋଦ ପାତ୍ର ଯୋଗଦେଇ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମତଦାତା ତାଲିକାର ସ୍ୱତନ୍ତ୍ର ଗଭୀର ପୁନରୀକ୍ଷଣ, ନୂତନ ମତଦାତାଙ୍କ ନାମ ସଂଯୋଜନ, ତ୍ରୁଟି ସଂଶୋଧନ, ଦାବି ଓ ଆପତ୍ତି ପ୍ରକ୍ରିୟା ସହ ବିଏଲ୍ଓ ୨ଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବିସ୍ତୃତ ତାଲିମ ପ୍ରଦାନ କରାଯାଇଥିଲା ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଚୌବର୍ଗ ଭୋଇ, ଶ୍ୟାମସୁନ୍ଦର ଭୋଇ, ଭୀଷ୍ମଦେବ ମଲ୍ଲିକ, ଜଗନ୍ନାଥ ତ୍ରିବେଦୀ, ବାଲକୃଷ୍ଣ ଦଣ୍ଡସେନା, ସୁଧୀର ଚନ୍ଦ୍ର ପ୍ରଧାନ, ପାଣ୍ଡବ ତ୍ରିପାଠୀ, ବୀରେନ୍ଦ୍ର ଜୁଆଡ଼ି, ସୁରୁବାବୁ ନନ୍ଦ, ବରୁଣ ସାହୁ, ଜୟଦେବ ବରିହା, ଯୁଧିଷ୍ଠିର ବାଗତି, ନୀଳମଣି ଯାଦବ, ରାଜେନ୍ଦ୍ର ନାୟକ, ରମେଶ ବାଗ, ବିଭୂତି ଚୌହାନ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
୨୦୨୯ ଆମର ହେବା, ସେଥିର୍ଲାଗି ଆଜି ଡୁଙ୍ଗୁରିପାଲିନ କସରତ ମୂଲ ହେଇଛେ। ୧୩୫ଟା ମତଦାନ କେନ୍ଦ୍ର ଯେନ୍ ଅଛେ, ସେନ ୧୩୫ ଜଣ, ପ୍ରତ୍ୟେକ ମତଦାନ କେନ୍ଦ୍ର ଲାଗି ଜଣେ ଜଣେ ବୁଥ୍ ଲେଭେଲ ଏଜେଣ୍ଟ ୨ ମନୋନୀତ ହେଇସାରିଛନ୍। ଆମର ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିଏଲ୍ଏ ୧ ଅଛନ୍ ବିନୋଦ ପାତ୍ର, ସେ ଆଗରୁ ବିଧାୟକ ବି ଥିଲେ। ସେ ପ୍ରତି ବୁଥରେ ଯେନ୍ତା ଜଣେ ଜଣେ ବିଏଲ୍ଏ ୨ ରହିପାରିବେ, ସେ ବ୍ୟବସ୍ଥା କରିକିରି ଆଜି ବୈଠକ ଡାକିଥିଲେ। ଆପଣମାନେ ଜାଣିଛନ୍, ଯେନ୍ ଚିଠା ପ୍ରସ୍ତୁତ ହେଇଛେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର ଓଡ଼ିଶାର, ଯେନ୍ ମତଦାନ ତାଲିକା, ଯେନ୍ଟାକି ଇଲେକ୍ଟୋରାଲ ରୋଲ୍ ବୋଲି ଆମେ କହୁଛୁଁ, ସେଥିରୁ ୨୦ ଲକ୍ଷ ପ୍ରାୟ କଟି ଯାଇଛନ୍। ସେମାନେ କେତେ ୱାଜିବରେ କଟିଛନ୍, କେତେ ତାଙ୍କର ଯେନ୍ ଦଳୀୟ ଥିସି ଅଭିସନ୍ଧି, ପଶ୍ଚିମବଙ୍ଗ ଆଉ ବିହାରରେ ଯେନ୍ତା ହେଲା, ୭ ଲକ୍ଷ ଅଧିକା ବୋଲି ବି ହିସାବ କରାହେଉଛେ ଗୋଟେ ସୂତ୍ରରୁ, ସେଟାକେ ୨୭ ଲକ୍ଷ ବୋଲି ଧରାହେଉଛେ। ଆଉ ୧୨ ଲକ୍ଷ ମତଦାତାଙ୍କୁ ନୋଟିସ୍ ଜାରି ହେଇଛେ। ତ ହେସବୁ ପ୍ରକ୍ରିୟାରେ ଯେନ୍ତା କୌଣସି ପ୍ରକାରର ଅସାଧୁ କାର୍ଯ୍ୟ ସରକାରର ବା ସରକାରୀ ଦଳର କାମ ନାଇଁ କରେ, ସେଟା ଦେଖବାର ଆମର ଦାୟିତ୍ୱ। ସାଙ୍ଗଠନିକ ଦୃଷ୍ଟିରୁ ଯେହେତୁ ଆମେ ଇହାଦେ ତୃଣମୂଳ ସ୍ତର ତକ୍ ପହଞ୍ଚିଲୁ ନ, ୨୦୨୯ ଆମର ହେବା।